ପୂର୍ବ କ୍ଲାସ୍ରେ ଆମେ ବର୍ଗ ନିର୍ଣ୍ଣୟ କରି ଶିଖିଲେ। ଯଦି ସେଇ ଭିଡ଼ିଓଟି କେହି ଦେଖିନାହ, ତାହେଲେ I ବଟନରେ କ୍ଲିକ୍ କରି ଏବେ ଦେଖିନିଅ। ଆଜି ଆମେ ଶିଖିବା ତାହାର ଓଲଟା। ତାହେଲେ 25ର ବର୍ଗ କେତେ ହେବ? 5 ପଚା 25, 3 ଦୁଲେ 6। ତାହେଲେ 25ର ବର୍ଗ ହେଲା 625। ଆଜି ଆମେ ଶିଖିବା ତାହାର ଓଲଟା, ଅର୍ଥାତ୍ 625 କାହାର ବର୍ଗ। ଏଇଠି ଯେଉଁ ଭ୍ୟାଲୁଟା ବାହାରିବ, ଆମେ ଜାଣିଛେ କେତେ ବାହାରିବ, 25 ବାହାରିବ। ଏଇ ଭ୍ୟାଲୁ ଯେଉଁ ପ୍ରୋସେସ୍ରେ ବାହାର କରାଗଲା ତାକୁ କୁହାଗଲା କ'ଣ? ବର୍ଗମୂଳ। ତ ଏଇ ସଂଖ୍ୟାର ମୂଳ ସଂଖ୍ୟାଟି କିଏ, ସେଇଟା ଆମେ ଆଜି ବାହାର କରିବା। ଆଉ ବର୍ଗମୂଳ ଚିହ୍ନ ହେଉଛି ଏଇଟା। ଯେହେତୁ ମୋର ଟପିକ୍ ଗୁଡ଼ିକ ସ୍କୁଲ ଓରିଏଣ୍ଟେଡ଼୍ ରହୁଛି, ସେଥିପାଇଁ ପ୍ରଥମେ ସ୍କୁଲର ଦୁଇଟି ପ୍ରଣାଳୀ ବିଷୟରେ ଶିଖେଇବି, ତାପରେ ଏହାର ସର୍ଟ ଟ୍ରିକ୍ ବିଷୟରେ ଶିଖେଇବି। ସର୍ଟ ଟ୍ରିକ୍ର ମଧ୍ୟ ଗୋଟିଏ ଟୁଇଷ୍ଟ ଅଛି, ଯାହାକି ମୁଁ ଆଗକୁ ଆଲୋଚନା କରିବି। ସର୍ଟ ଟ୍ରିକ୍ ଶିଖେଇଲା ବେଳେ ଏ ବିଷୟରେ ଆଲୋଚନା କରିବି। ତାହେଲେ ଆଜିର ବିଷୟବସ୍ତୁ ଆରମ୍ଭ କରିବା। ଯଦି କେହି ଡାଇରେକ୍ଟ ସର୍ଟ ଟ୍ରିକ୍ ଦେଖିବା ପାଇଁ ଚାହୁଁଛ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଟାଇମ୍ ଲାଇନ୍ ଦେଇଦେଉଛି, ସେଟାକୁ ଯାଇ ଦେଖିପାରିବ। ଏହିପରି ଭାବରେ କେତୋଟି ସଂଖ୍ୟା ଲେଖାଯାଇଛି, ଏମାନଙ୍କର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଭାଗକ୍ରିୟା ସାହାଯ୍ୟରେ ନିର୍ଣ୍ଣୟ କରିବା। ସଂଖ୍ୟାଟି ଅଛି କେତେ? 81। ଭାଗକ୍ରିୟା ସାହାଯ୍ୟରେ ଆମେ ଏହାର ବର୍ଗମୂଳ ନିର୍ଣ୍ଣୟ କରିବା। ଏହାର ପ୍ରଥମ ଷ୍ଟେପ୍ କ'ଣ ରହୁଛି ଯେ ଡାହାଣ ପଟୁ ଯୋଡ଼ା ସଂଖ୍ୟା ଆମେ ତିଆରି କରିବା। ଅର୍ଥାତ୍ ଡାହାଣ ପଟୁ ଆସିଲା 1, ଆଉ ଗୋଟେ ସଂଖ୍ୟା ନେଇଯିବା 8, ତାହେଲେ 81 ହେଇଗଲା ଗୋଟେ ଯୋଡ଼ା ସଂଖ୍ୟା। ମନେକର ସଂଖ୍ୟାଟି ଥିବ 5329, 5329। ଏହାର ଯେତେବେଳେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ଡାହାଣ ପଟୁ ଯୋଡ଼ା ସଂଖ୍ୟା ନେବା, ଅର୍ଥାତ୍ 2 9 ହେଇଯିବ ଗୋଟେ ଯୋଡ଼ା ସଂଖ୍ୟା, ଆଉ 3 5 ବା 5 10 3 53 ଇଏ ହେଇଯିବ ଆଉ ଗୋଟେ ଯୋଡ଼ା ସଂଖ୍ୟା। ଏହିପରି ଭାବରେ ଆମେ ଯୋଡ଼ା ସଂଖ୍ୟା ତିଆରି କରିବା। ଯଦି ଏପଟେ ଆଉ ଗୋଟେ 1 ଥିବ, ତାହେଲେ 1 ରହିଯିବ ଅଲଗା, ଏ ଦୁଇଟା ଗୋଟେ ଗୋଟେ ଯୋଡ଼ା ସଂଖ୍ୟା ହେଇଯିବ। ଯେହେତୁ 1 ନାହିଁ, ତେଣୁ ଆମେ ଲିଭେଇଦେବା 1କୁ। ତାହେଲେ ଏହିପରି ଭାବରେ ଆମେ ଯୋଡ଼ା ସଂଖ୍ୟା ତିଆରି କରିପାରିବା। ତାପରେ ଏଠାରେ ଭାଜକରେ କେଉଁ ସଂଖ୍ୟା ପକାଇବା? ଯେକୌଣସି ସଂଖ୍ୟା ପକାଇଲେ ହେବନି। ଏପରି ସଂଖ୍ୟା ପକାଇବା, ଅର୍ଥାତ୍ ଭାଜକରେ ଯଦି ଆମେ 2 ପକାଇବା, ଭାଗଫଳରେ ମଧ୍ୟ 2 ପକାଇବା। 2କୁ 2 ସହ ଗୁଣନ କଲେ ଗୁଣଫଳ ଯାହା ହେବ ଆମେ ଏଇଠି ଲେଖିବା ଏବଂ ବିୟୋଗ କରିବା ଭାଗକ୍ରିୟାରେ ଯେପରି କରାଯାଉଥିଲା। କିନ୍ତୁ ଏଠାରେ ଏପରି ଆମେ ସଂଖ୍ୟା ପକାଇବା ଯାହାକୁ ସେହି ସଂଖ୍ୟା ସହ ଆଉଥରେ ଗୁଣିଲେ ଗୁଣଫଳଟି 81 ହେଉଥିବ କିମ୍ବା ତା'ଠାରୁ କମ୍ ହେଉଥିବ। ମନେକର ସଂଖ୍ୟାଟି ଆମେ 8 ପକାଇବା। 8 ଯଦି ଭାଜକରେ ରହିଲା, ଭାଗଫଳରେ ମଧ୍ୟ 8 ରହିବ, ଅର୍ଥାତ୍ 8 ଅଷ୍ଟା 64, 81 ଠାରୁ ସାନ ହେଇଯାଉଛି। ଦେଖିବା ୟାର ନିକଟରେ ଆଉ କିଏ ଅଛି କି? 8 ପର ସଂଖ୍ୟା ଆସିଲା 9, 9 ନୂଆ 81, ସେଇ 81 ଆମେ ପାଇଗଲେ। ଅର୍ଥାତ୍ ଭାଜକରେ ମଧ୍ୟ 9 ପକାଇବା ଏବଂ ଭାଗଫଳରେ ମଧ୍ୟ 9 ପକାଇବା। 9 ନୂଆ ଆସିଗଲା 81। ଏଥର 81ରୁ 81କୁ ବିୟୋଗ କରିବା, ବିୟୋଗଫଳ ଆସିଲା 0। ଯେଉଁ ଜାଗାରେ ବିୟୋଗଫଳ 0 ଆସିଲା, ତା ପରକୁ ଆମେ ଆଉ ଭାଗ କରିବା ନାହିଁ। ଏଠାରେ ଭାଗଫଳ ଯେଉଁଟା ବାହାରିଲା ସେଇଟା ହେଇଯିବ କ'ଣ? 81ର ବର୍ଗମୂଳ। ଅର୍ଥାତ୍ 81ର ବର୍ଗମୂଳ ଆମେ ଏଠାରେ 9 ଲେଖିପାରିବା। ଆଉ ଗୋଟେ କଥା ମନେ ରଖ, ବର୍ଗମୂଳ କଦାପି ଗୋଟିଏ ସିମ୍ବଲରେ ଆସେ ନାହିଁ। ଅର୍ଥାତ୍ ଆମେ ଏଠାରେ ବାହାର କଲେ କେତେ? 9। କିଛି ଚିହ୍ନ ନାହିଁ ମାନେ ଏହାକୁ ପ୍ଲସ୍ 9 ବୋଲି ଧରାଯିବ ବା ଯୁକ୍ତ 9 ବୋଲି ଧରାଯିବ। କେବେ ବି ବର୍ଗମୂଳ ଗୋଟେ ଚିହ୍ନରେ ଆସେ ନାହିଁ, ଦୁଇଟି ଚିହ୍ନରେ ଆସେ। ଅର୍ଥାତ୍ 81ର ବର୍ଗମୂଳ 9 ବି ହେଇପାରିବ, ମାଇନସ୍ 9 ବି ହେଇପାରିବ। ମନେ ରହିବ, ବର୍ଗମୂଳ ସର୍ବଦା ଦୁଇଟି ଚିହ୍ନରେ ଆସିବ। ତାହେଲେ 81ର ବର୍ଗମୂଳ ଆମେ ପ୍ଲସ୍ ଆଉ ମାଇନସ୍ 9 ବୋଲି ଲେଖିପାରିବା। ପ୍ଲସ୍ 9 ବି ହେଇପାରିବ ଆଉ ମାଇନସ୍ 9 ବି ହେଇପାରିବ। ଜାଣିହେଲା କିପରି ବାହାର କରାଯାଉଛି? ଆଉ ଗୋଟେ ମୁଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯାଉଛି, ଯେପରି 729। ଏହାର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ପ୍ରଥମ ଷ୍ଟେପ୍ କ'ଣ? ଡାହାଣ ପଟୁ ଯୋଡ଼ା ସଂଖ୍ୟା ତିଆରି କରିବା, ଆସିଲା 29। ତାପରେ ଯିଏ ସଂଖ୍ୟା ରହିଗଲା 7। ଭାଜକ ଆଉ ଭାଗଫଳ ସେମ୍ ପକାଇବା। ସେମ୍ ଯେ ପକାଇବା, ଗୁଣଫଳଟା କେତେ ହେବ? 7 ହେଉଥିବ କିମ୍ବା 7 ଠାରୁ କମ୍ ହେଉଥିବ। ଯେପରି ଯଦି ଆମେ 4 ପକାଇବା, 4 ଚଉ ହେଇଯିବ 16, 7 ଠାରୁ ବେଶୀ ହେଇଯାଉଛି, ତେଣୁ 4 ପଡ଼ିପାରିବ ନାହିଁ। 3 ପକାଇଲା ମଧ୍ୟ 3 3 9, 7 ଠାରୁ ବଡ଼ ହେଉଛି, ତେଣୁ 3 ବି ପଡ଼ିବ ନାହିଁ। ପଡ଼ିବ କିଏ? 2। 2 ଦୁନେ 4। ଏଥର ବିୟୋଗ କରିବା, 7ରୁ 4 ଗଲେ 3। ତାପରେ ଯେଉଁ ଆମେ ଭାଗ କଲାବେଳେ ଓହ୍ଲାଏ କ'ଣ? ଥରେ ବିୟୋଗ ହେଲା, ଗୋଟେ ସଂଖ୍ୟା ଓହ୍ଲାଏ, କିନ୍ତୁ ଏଠାରେ ଯୋଡ଼ା ସଂଖ୍ୟା ଓହ୍ଲାଇବ, ତା ଅର୍ଥ 29 ଓହ୍ଲାଇବ, ଆଉ 2 ଓହ୍ଲାଇବ ନାହିଁ। ଏ ଜାଗାରେ ଆମେ ଭାଗଫଳରେ ଯେଉଁ ସଂଖ୍ୟାଟା ଲେଖିଲେ ତାକୁ ଭାଜକ ସହ ଆମେ ଯୋଗ କରିବା, ଅର୍ଥାତ୍ 2ରେ 2 ମିଶିଗଲେ ହେଇଗଲା 4। ଏବେ ଏଇ 4କୁ ଆମେ ଦଶକ ସଂଖ୍ୟା ବୋଲି ନେବା, ମନେକର ଲେଖିଲେ 40, ତାହେଲେ 4 ଦଶକ ସଂଖ୍ୟା ରହିଲା। ସେହିପରି ଆମେ 4କୁ କେଉଁ ସଂଖ୍ୟା ଆକାରରେ ନେବା? ଦଶକ ସଂଖ୍ୟା। ଅର୍ଥାତ୍ ଭାଜକ ଯେଉଁ ଯୋଗ ହେଲା, ଯୋଗଫଳଟା ଦଶକ ସଂଖ୍ୟାରେ ରହିବ। ଏକକ ଘରେ କେତେ ରହିବ ଆମେ ଜାଣିନେ। ଏବେ ଆମେ ବାହାର କରିବା କେତେ ରହିବ ବୋଲି। ଏଠି ମୁଁ 0 ଲେଖିଲି, କିନ୍ତୁ 0 ହେଇ ବି ପାରେ, ନ ହେଇ ବି ପାରେ। ତା ଅର୍ଥ ଯଦି ଏକ ଘରେ ମୁଁ 2 ଲେଖିଲି, ତାହେଲେ କେତେ ବାହାରିଲା? 42। ଏଇ ଯେଉଁ 2 ଲେଖିଲି, ସେଇ 2କୁ ଆଉ ଥରେ ଗୁଣନ କରିବି ତା ସହ। ତା ଅର୍ଥ 42ର କେତେ ଗୁଣନ ହେବ? 2। ଯଦି ମୁଁ ଏକ ଘରେ 3 ପକେଇବି, ତାହେଲେ ତାକୁ ସଂଖ୍ୟାଟା ହେଇଯିବ 43। 43କୁ ମୁଁ 3 ଦ୍ୱାରା ଗୁଣନ କରିବି। ଯାହା ବି ପକେଇବି ସେଇ ସଂଖ୍ୟା ଦ୍ୱାରା ଗୁଣନ କରିବି ଏବଂ ସେଇ ସଂଖ୍ୟାଟା ଭାଗଫଳରେ ଲେଖିବି। 43ରେ 3 ଗୁଣନ କଲେ କେତେ ହେଉଛି? 129। ତେଣୁ ଆମ ସଂଖ୍ୟା ଦରକାର 329। ତାହେଲେ ଆମେ 3 ନ ପକେଇକି ଯଦି 7 ପକେଇବା, ତାହେଲେ 7 ସତା 49, ରହିଲା 4, 7 ଚଉ 28, 4 32। ତାହେଲେ ଏକ ଘରେ ଆମେ କେତେ ପକେଇବା? 7 ପକେଇବା। 47 ସହ 7 ଗୁଣନ ହେଲେ ଗୁଣଫଳ ଆସିଲା କେତେ? 329। ଏବେ ୟାକୁ ଆମେ ବିୟୋଗ କରିବା। ବିୟୋଗଫଳ ଆସିଲା 0। ଯେଉଁ ଜାଗାରେ ବିୟୋଗଫଳ 0 ଆସିଲା, ଭାଗଫଳ ଯେତିକି ରହିଲା ସିଏ ହେଇଯିବ କ'ଣ ତାର ବର୍ଗମୂଳ। ଅର୍ଥାତ୍ 729ର ବର୍ଗମୂଳ ହେଇଯିବ 27। ଖାଲି 27 ହେବ ନାହିଁ, ପ୍ଲସ୍ କିମ୍ବା ମାଇନସ୍ 27 ହେବ। ଯଦି ୟା ପରେ ଆଉ ଦୁଇଟି ସଂଖ୍ୟା ରହିଯାଆନ୍ତା, ସିଏ ଓହ୍ଲେଇଥାନ୍ତା। ତାହେଲେ ସିଏ ଓହ୍ଲେଇଲେ ଏଠାରେ ଯେଉଁ ପକେଇଲେ 7, ଏ ଜାଗାରେ ପୁଣି 7କୁ ଆମେ ଯୋଗ କରିଥାନ୍ତେ। ତାହେଲେ 7କୁ ଯୋଗ କଲେ 7 7 14, 54, ସଂଖ୍ୟାଟା ଆସିଲା 54। ଏଥର 54କୁ ରଖିଦେବା ଦଶ ଘରେ। ଏକ ଘରେ ଆମେ ଯାହା ବି ପକେଇବା ସେଇ ସଂଖ୍ୟା ଦ୍ୱାରା ଗୁଣନ କରିବା, ପୁଣି ଗୁଣଫଳ ଯାହା ହେବ ଏଠାରେ ଲେଖିବା। ଏହିପରି ଭାବେ ଚାଲିବ ପ୍ରୋସେସଟି। ତାପର ସଂଖ୍ୟାଟି ଥିଲା 5329, ମୁଁ ଯୋଡ଼ା କରିଦେଇଛି। ଏଥର ଆମେ କ'ଣ ପକେଇବା ଯାହାର ଗୁଣଫଳ କେତେ ହେବ? 53 ହେବ କିମ୍ବା ତାଠୁ ସାନ ହେବ। 8 ପକେଇଲେ 8 ଅଷ୍ଟା 64, 53 ଠାରୁ ବଡ଼ ହେଇଯାଉଛି। ତେଣୁ ଆମେ ଯଦି 7 ପକେଇବା, 7 ସତା କେତେ ହେଇଯିବ? 49। ବିୟୋଗଫଳ ଆସିଗଲା 4। ଏଥର ଯୋଡ଼ା ସଂଖ୍ୟା ଓହ୍ଲେଇବ, ଅର୍ଥାତ୍ 29 ଓହ୍ଲେଇବ। ଏଠାରେ ଆମେ 7କୁ 7 ସହ ଯୋଗ କରିବା, 7 7 ହେଇଗଲା 14। ଏ ଜାଗାରେ ଆମେ ଏକ ଘରେ ଯେଉଁ ସଂଖ୍ୟା ପକେଇବା ସେଇ ସଂଖ୍ୟା ସହ ଗୁଣନ କରିବା। ଥିଲା 14, ଏକ ଘରେ କେତେ ପକେଇବା? ଯଦି ଆମେ 3 ପକେଇବା, 3 ତିରି ହେଇଯିବ କେତେ? 9, 3 ଚଉ 12, 3 ଏକ 3, ଅର୍ଥାତ୍ 429 ହେଇଗଲା। ଯଦି ଆମେ ଏଠାରେ 3 ପକାଉଛେ, ଏ ଜାଗାରେ ବି 3 ପକେଇବା, ଗୁଣଫଳ ଆସିଲା କେତେ? 429। ବିୟୋଗ କଲେ ଆସିଗଲା 0। ତେଣୁ ୟାର ବର୍ଗମୂଳ ହେଇଯିବ କେତେ? 73। ତା ଅର୍ଥ ପ୍ଲସ୍ କିମ୍ବା ମାଇନସ୍ 73। ସେହିପରି ଆଉ ଗୋଟେ ନେଇଯାଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯିଏ ଅଛି, ମନେକର 11449। ସଂଖ୍ୟାଟା ଆସିଲା 11449। ୟାକୁ ଆମେ ଯୋଡ଼ା କରିବା ପ୍ରଥମେ ଡାହାଣ ପଟୁ ରହିଗଲା 1, ତାହେଲେ 1କୁ 1 ସହ ଗୁଣନ କଲେ ଆସିଲା 1, ବିୟୋଗ କଲେ ହେଇଗଲା 0, ଓହ୍ଲେଇଲା 14। 1କୁ 1 ସହ ଯୋଗ କରିବା, ଏଠାରେ ଆସିଗଲା 2। ଏଥର 2 ସହ ଏଠି ଏକ ଘରେ କେତେ ପକେଇବା ଯିଏକି ସେଇ ସଂଖ୍ୟାର ଗୁଣଫଳ 14 ହେବ କିମ୍ବା ତାଠୁ ସାନ ହେବ। ଯଦି ଆମେ 2ରେ ଏକ ଘରେ 1 ପକାଉଛେ, ତାହେଲେ 1 ସହ ଗୁଣନ କଲେ ହେଇଯିବ 21, 14 ଠାରୁ ବଡ଼। ତେଣୁ 1 ଜାଗାରେ ଆମେ ତାଠୁ ସାନ ସଂଖ୍ୟା କିଏ? 0 ପକେଇବା। 0 ପକେଇଲେ କେତେ ଆସିଗଲା? 0 ଆସିଲା। ତା ଅର୍ଥ ବିୟୋଗ କଲେ ଆସିଗଲା 14, ପୁଣି ଓହ୍ଲେଇବ କିଏ? 49। ଏଥର 20 ସହ 0 ଯୋଗ କଲେ କ'ଣ ଆସିଯିବ? ସେଇ 20 ଆସିବ। 20ର ଏକ ଘରେ କେଉଁ ସଂଖ୍ୟା ପକେଇବା ଯିଏକି 1449 ହେବ? ଏକ ଘରେ 9 ଅଛି, ତା ଅର୍ଥ 3 ବି ପକେଇ ହେବ। 3 ତିରି 9, 3ରେ 0 ଗୁଣନ କଲେ 0, 3 ଦୁଲେ 6, 609 ହେଲା। ତେଣୁ 3 ପଡ଼ିବ ନାହିଁ। 4 ଶହ 4 ଗୁଣିଲେ 16, ଅର୍ଥାତ୍ ଏକ ଘରେ 6 ଆସିଲା, ଆମର ଦରକାର 9। ତେଣୁ 5 ପଞ୍ଚା 25, 6 6 36, 7 ସତା 49। ତାହେଲେ ଆମେ ଏକ ଘରେ 7 ପକାଇ ପାରିବା। ଥିଲା 20, ଏକ ଘରେ 7 ପକାଇଲେ ମାନେ 700 ଗୁଣିବା, 7 ସତା 49, 7 ଦୁଲେ 14, 1449। ତାହେଲେ ଏଠାରେ ଆମେ 7 ପକାଇ ପାରିବା, ଦେଲେ ହେଇଯିବ 1449। ବିୟୋଗଫଳ ଆସିଲା 0। ଏଠାରେ ବର୍ଗମୂଳ କେତେ ଆସିଲା? 107। ତା ଅର୍ଥ ପ୍ଲସ୍ କିମ୍ବା ମାଇନସ୍ 107। ଏହିପରି ଭାବେ ବର୍ଗମୂଳ ବାହାର କରିହେବ। ଯେଉଁ ମୁଁ ତିନୋଟି ସଂଖ୍ୟା ଛାଡ଼ି ଦେଇଗଲି, ତାକୁ ଏଇ ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର ଏବଂ ଦେଖ କେତେ ବାହାରୁଛି ବୋଲି। ଏଥର ଯିବା ଦ୍ୱିତୀୟ ଉପାୟକୁ। ଦ୍ୱିତୀୟ ଉପାୟଟି କ'ଣ? ଗୁଣନୀୟକ ନିର୍ଣ୍ଣୟ କରି ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରିବା। କିପରି ଦେଖ, ମନେକର ସଂଖ୍ୟାଟି ଥିଲା କେତେ?
81। 81ର ଆମେ ଗୁଣନୀୟକ ବାହାର କରିପାରିବା। ଲସାଗୁ କିମ୍ବା ଗସାଗୁ ନିର୍ଣ୍ଣୟ କଲାବେଳେ ସେତେବେଳେ ଆମେ ଗୁଣନୀୟକ ନିର୍ଣ୍ଣୟ କରି ଶିଖିଥିଲେ, ସେହିପରି ଆମେ ଗୁଣନୀୟକ ନିର୍ଣ୍ଣୟ କରିପାରିବା। 81ଟି 3 ଦ୍ୱାରା ବିଭାଜ୍ୟ, ତେଣୁ 3 ପକାଇଲେ 3 ଦୁଲେ 6, 8ରୁ 6 ଗଲେ 2, 21, 3 ସତା 21। ପୁଣି 3 ପକାଇଲେ 3 ନୂଆ 27, 3 ପକାଇଲେ 3 ତିରି 9। ଏହିପରି ଭାବେ ଆମେ ଲସାଗୁ କିମ୍ବା ଗସାଗୁ ନିର୍ଣ୍ଣୟ କଲାବେଳେ ବାହାର କରୁଥିଲେ, ସେ ବି ମୌଳିକ ଗୁଣନୀୟକ। ଏଠାରେ ମୌଳିକ ଗୁଣନୀୟକ ବାହାର କଲେ ବି ହେବ, କିମ୍ବା ଡାଇରେକ୍ଟ 81କୁ ଆମେ ଜାଣିଛେ 9 ନୂଆ 81, ତେଣୁ 9 ନୂଆ 81 ପକାଇଦେଲେ। 9ଟା ମୌଳିକ ସଂଖ୍ୟା ନୁହେଁ, କିନ୍ତୁ ଲସାଗୁ ଗସାଗୁ ବେଳେ ଆମେ ମୌଳିକ ସଂଖ୍ୟା ପକାଉଥିଲେ। 3 ପକାଇଲେ ବି ହେବ, ଡାଇରେକ୍ଟ 9 ପକାଇଲେ ବି ହେବ। ତାହେଲେ ଏଠାରେ ଥିଲା ସଂଖ୍ୟାଟି 81ର ବର୍ଗମୂଳ। ଆମେ 81କୁ ବାହାର କରିପାରିଲେ ନା 3କୁ 4 ଥର ଗୁଣନ କରିକି, 3 ଗୁଣନ 3 ଗୁଣନ 3 ଗୁଣନ 3, ଏହିପରି 81ର ମୌଳିକ ଗୁଣନୀୟକ ଆମେ ବାହାର କରିଦେଲେ। କିମ୍ବା ଏଠାରେ ଲେଖିଲେ କେତେ ହେଇଯିବ? 9 ଗୁଣନ 9 ତାର ବର୍ଗମୂଳ, ଯାହା ଲେଖିଲେ ବି ଚଳିବ। ଏବେ ଦେଖିବା ଏଇ ଭିତରେ କେଉଁ ସଂଖ୍ୟା ଡବଲ ଡବଲ ଅଛି, ଅର୍ଥାତ୍ ଯୋଡ଼ା ସଂଖ୍ୟା ନେବା। 3 ଦୁଇ ଜାଗାରେ ଅଛି, ତେଣୁ 3 ଦୁଇଟା 3ରୁ ଗୋଟିଏ 3 ନେବା, ପୁଣି ଗୁଣନ ଚିହ୍ନ ଦେବା। ଆଉ ଥରେ ଦୁଇଟି 3 ଅଛି, ତେଣୁ ଗୋଟିଏ 3 ନେବା। ଅର୍ଥାତ୍ ଯେଉଁ ସଂଖ୍ୟା ଦୁଇଟା ଅଛି ସେଇ ସଂଖ୍ୟା ଗୋଟିଏ ଥର ଆଣିବା ଏବଂ ବର୍ଗମୂଳ ଉଠାଇଦେବା। ଅର୍ଥାତ୍ 3 ଗୁଣନ 3 ସମାନ 9। ଏ ଜାଗାରେ ବି ଆମେ ଦୁଇଟି 9 ଅଛି, ତେଣୁ ଗୋଟିଏ 9 ଆଣିବା, ଆଉ କିଛି ନାହିଁ, ତେଣୁ ୟାର ବର୍ଗମୂଳ ବାହାରିଲା 9। ଆଚ୍ଛା, ମୁଁ କହିଥିଲି ପ୍ଲସ୍ କିମ୍ବା ମାଇନସ୍ରେ ବାହାରିବ ବର୍ଗମୂଳ। କାହିଁକି? ଆମେ ଯେତେବେଳେ ବର୍ଗ ନିର୍ଣ୍ଣୟ କରୁଛେ ତାହେଲେ 9ର ବର୍ଗ 81 ହେବ, ଆମେ ଜାଣିଛେ 9ର ବର୍ଗ ହେଲା 81। କିନ୍ତୁ ସେଇ ଜାଗାରେ ଆମେ ଯଦି 9 ଜାଗାରେ ମାଇନସ୍ 9 ନେଇଯିବା, ତାର ବର୍ଗ ବି ହେଇଯିବ ମାଇନସ୍ 9 ଗୁଣନ ମାଇନସ୍ 9, ଅର୍ଥାତ୍ 9 9 ଆସିଗଲା କେତେ? 81। ମାଇନସ୍ରେ ମାଇନସ୍ ଗୁଣିଲାରୁ ପ୍ଲସ୍ ହେଇଗଲା। ତାହେଲେ 9ର ସ୍କୋୟାର ବି ହେଲା 81, ମାଇନସ୍ 9ର ସ୍କୋୟାର ବି ହେଲା କେତେ? 81। ସେଇଥିପାଇଁ ଯେତେବେଳେ ଆମେ ୟାର ଓଲଟା କରୁଛେ, ଅର୍ଥାତ୍ 81ର ବର୍ଗମୂଳ ନିର୍ଣ୍ଣୟ କରୁଛେ, ସେତେବେଳେ ଆମେ ପ୍ଲସ୍ 9 ବି ନେଉଛେ ଏବଂ ମାଇନସ୍ 9 ବି ନେଉଛେ। ସେଇଥିପାଇଁ ପ୍ଲସ୍ କିମ୍ବା ମାଇନସ୍ ଲେଖାଯାଉଛି, ମନେ ରହିବ। ତାହେଲେ ଏହିପରି ଆମେ ଗୁଣନୀୟକ ନିର୍ଣ୍ଣୟ କରି ବର୍ଗମୂଳ ମଧ୍ୟ ବାହାର କରିପାରିବା। ଆଉ ଦୁଇଟି ଦେଖାଇ ଦେଉଛି, ରେଷ୍ଟ ଯାହା ରହିବ ନିଜେ ବାହାର କରିକି ଦେଖିବ। ମନେକର ନେଇଯିବା ସେଇ 729। ଏହାକୁ ଆମେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିବା? ଏସବୁ ବିଭାଜିତ ନିୟମ ବେଳେ ମୁଁ ପଢ଼େଇଥିଲି। ତାହେଲେ 7 2 9, 9 9 18, 8 1 9, ଅର୍ଥାତ୍ 3 ଦ୍ୱାରା ବିଭାଜ୍ୟ, ତେଣୁ 3 ପକାଇବା। 3 ଦୁନେ 6, 7ରୁ 6 ଗଲେ 1, 1 ଆଉ 2 12, 3 ଚଉ 12, 3 ତିରି 9। ପୁଣି 4 2 6, 3 9, ପୁଣି 3 ପଡ଼ିଯିବ, ଅର୍ଥାତ୍ 3 ସତା 21, 3 ଅଷ୍ଟା 24, 3 1 3, 81 ଆସିଲା। 81କୁ ଆମେ 9 9 81 ବୋଲି ଲେଖିପାରିବା, କାହିଁକିନା ଏଠାରେ ମୌଳିକ ଗୁଣନୀୟକର କୌଣସି ଆବଶ୍ୟକ ନାହିଁ, କେବଳ ଗୁଣନୀୟକ ଦରକାର। ତେଣୁ ଆମେ 729ର ବର୍ଗମୂଳକୁ ଲେଖିପାରିବା କ'ଣ? 2 ଥର 3ର ଗୁଣଫଳ ଏବଂ 2 ଥର 9ର ଗୁଣଫଳ, ଏହାର ବର୍ଗମୂଳ। ଏହାକୁ କିପରି କରିବା? ଦୁଇଟି ସଂଖ୍ୟାରୁ ଗୋଟେ ସଂଖ୍ୟା ନେବା, ଅର୍ଥାତ୍ 3 ଆସିବ ଥରେ, 9 ଆସିବ ଥରେ, 9 ତିରି 27। ତାହେଲେ ଯେଉଁ 27 ବାହାରିଲା, ପ୍ଲସ୍ 27 ବି ହେବ, ମାଇନସ୍ 27 ବି ହେବ, କାହିଁକି ଏ ଜାଣିଛ। ଏହିପରି ଭାବେ ସମସ୍ତ ସଂଖ୍ୟାର ଗୁଣନୀୟକ ଭାବେ ବାହାର କରିହେବ କ'ଣ? ବର୍ଗମୂଳ। ତାପରେ ଆଉ ଗୋଟେ ସଂଖ୍ୟା ନେଇଯିବା 3364। 3364, ଏହାର ଗୁଣନୀୟକ ବାହାର କରିବା। ଯେହେତୁ ଏକ ଘରେ 4 ଅଛି, ତେଣୁ 2 ପଡ଼ିଯିବ। 2 ପଡ଼ିଲେ 2 1 2, 2 6 12, 2 ଅଷ୍ଟା 16, 2 2 4। ପୁଣି 2 ଅଛି, ତା ଅର୍ଥ 2 ପଡ଼ିଯିବ। 2 ଅଷ୍ଟା 16, 2 ଚଉ 8, 2 1 2, 841 ଆସିଲା। ଦେଖିବା 841 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ 841କୁ ଆମେ ମୌଳିକ ଗୁଣନୀୟକରେ ବାହାର କରିପାରିବା ନାହିଁ, ଡାଇରେକ୍ଟ ବାହାରିଯିବ କେତେ? 29 ଗୁଣନ 29, କାହିଁକିନା 29 ଗୋଟେ ମୌଳିକ ସଂଖ୍ୟା, ତା ପୂର୍ବରୁ କୌଣସି ସଂଖ୍ୟା ଦ୍ୱାରା 841 ବିଭାଜିତ ହେଉନାହିଁ। ତାହେଲେ ଏହିପରି ଭାବେ ଆମେ ବାହାର କରିପାରିଲେ। ଏହାକୁ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 29 ଗୁଣନ 29, ଏହାର ବର୍ଗମୂଳ। ଦୁଇଟି 2ରୁ ଗୋଟିଏ 2 ଗୁଣନ ଦୁଇଟି 29ରୁ ଗୋଟିଏ 29, 29 ଦୁଲେ କେତେ ହେଇଯିବ? 58। ଅର୍ଥାତ୍ 3364ର ବର୍ଗମୂଳ କେତେ ଆସିଲା? 58। ତାକୁ ଆମେ ପ୍ଲସ୍ କିମ୍ବା ମାଇନସ୍ 58 ଲେଖିବା। ପ୍ଲସ୍ ମାଇନସ୍ 58 କାହାର ବର୍ଗମୂଳ? 3364ର।
ଏହିପରି ଆଉ ଯେତିକି ସଂଖ୍ୟା ରହିଗଲା ତାର ବର୍ଗମୂଳ ଏଇ ଗୁଣନୀୟକ ବାଟେ ବାହାର କର। ଦେଖ କିପରି ବାହାରୁଛି। ଏବେ ଆମେ ଦେଖିବା ଟ୍ରିକ୍ ଆପ୍ଲାଏ କରି କିପରି ବାହାର କରାଯାଏ। ଟ୍ରିକ୍ଟି ଶିଖିବା ପୂର୍ବରୁ କେତୋଟି ସଂଖ୍ୟା ମନେ ରଖିବା ପାଇଁ ପଡ଼ିବ, ତାହା କ'ଣ ଏବେ ଚାଲ ଦେଖିବା। ବର୍ଗ ନିର୍ଣ୍ଣୟ କଲାବେଳେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ମନେ ରଖିବା ପାଇଁ ମୁଁ କହିଥିଲି, ତାହା ମଧ୍ୟ ଏଠାରେ ମୁଁ ଲେଖିଛି 1ରୁ 9 ପର୍ଯ୍ୟନ୍ତ। ଏବେ ଦେଖିବା ଏଇ ଯେଉଁ ମୂଲ୍ୟ ଗୁଡ଼ିକ ବାହାରିଲା, ସେ ମୂଲ୍ୟମାନଙ୍କର ଏକ ଘରେ କେଉଁ କେଉଁ ସଂଖ୍ୟା ଅଛି। ଏଠାରେ 1ର ବର୍ଗ ବାହାରିଲା 1, ତେଣୁ ଏକ ଘରେ କେଉଁ ସଂଖ୍ୟା ଆସିଲା? 1। ତାପରେ ଦେଖିବା କେଉଁ ସଂଖ୍ୟା ଆସିଛି। 1 ପରେ ଆସିଲା 4। ତାପରେ ଦେଖିବା 4 ପରେ 5 ଅଛି କି ଦେଖିବା। ଏଠାରେ ଅଛି 5, ତେଣୁ 4 ପରେ ଆସିଲା 5, 5 ପରେ 6 ଆସିଲା 6। ଆଉ କେଉଁଠି 6 ଏଠାରେ ଅଛି, 4 ମଧ୍ୟ ଏଠାରେ ଅଛି, 1 ମଧ୍ୟ ଏଠାରେ ଅଛି। ତାହେଲେ ଏକ ଘରେ 1, 4, 5, 6 ଅଛି, ଆମେ ଦେଖିନେଲେ। ତାପରେ ଆସିଲା 9, 6 ପରେ ଆସିଲା 9, 9 ଅଛି ଏଠାରେ, ଅର୍ଥାତ୍ 3ର ସ୍କୋୟାର। ଏଠାରେ 49ର ଏକ ଘରେ 9 ଅଛି, ସେ ହେଉଛି 7ର ସ୍କୋୟାର। ତାହେଲେ ଆମେ ସଂଖ୍ୟା ଗୁଡ଼ିକ ଯାହା ପାଇଲେ ସେମାନଙ୍କର ଏକ ଘରେ 1, 4, 5, 6, 9 ଏତିକି ଅଛି, ୟା ବ୍ୟତୀତ ଆଉ କୌଣସି ସଂଖ୍ୟା ନାହିଁ। ଏବେ ଦେଖିବା ଏ ଯେଉଁ ମୂଲ୍ୟମାନଙ୍କର ଏକ ଘରେ 1 ରହୁଛି, କେଉଁ କେଉଁ ସଂଖ୍ୟାର ବର୍ଗ ହେଲା ବେଳକୁ ସଂଖ୍ୟାଟି 1 ଆସୁଛି। ଏଠାରେ 1 ଆସୁଛି କେଉଁ ସଂଖ୍ୟାର ବର୍ଗ? 1ର ବର୍ଗ। ଆଉ କେଉଁ ସଂଖ୍ୟାର ବର୍ଗ? 9ର ବର୍ଗ। ତାହେଲେ 1 ଆଉ 9ର ବର୍ଗ ଯେତେବେଳେ ବାହାରୁଛି ତାର ସଂଖ୍ୟାର ଏକ ଘରେ ଆସୁଛି 1। ତାପର ସଂଖ୍ୟା ଆସିଲା 4, ଅର୍ଥାତ୍ 4 ଯେ ରହୁଛି କେଉଁ ସଂଖ୍ୟାର ବର୍ଗ ହେଲା ବେଳକୁ? 2ର ବର୍ଗ ହେଲା ବେଳକୁ 4, ଆଉ ଏଠି 8ର ବର୍ଗ ହେଲା ବେଳକୁ 4। ତାହେଲେ 4 ହେଉଛି ଯଦି 2ର ବର୍ଗ କିମ୍ବା 8ର ବର୍ଗ ହେଉଛି। ତାପରେ ଆସିଲା 5, 5 ଆସୁଛି 5ର ବର୍ଗ ହେଲା ବେଳକୁ। ପୁଣି ତାପରେ ଆସିଲା 6, 6 ଆସୁଛି କେତେବେଳେ? 4ର ବର୍ଗ ଆଉ 6ର ବର୍ଗ, 4ର ବର୍ଗ ଆଉ 6ର ବର୍ଗ। ସେହିପରି 9 ଆସୁଛି 3ର ବର୍ଗ ଏବଂ 7ର ବର୍ଗ। ଏଇ ଯେଉଁ ମୁଁ ଲେଖିଲି, ଏଇଟା ଲେଖିବାର ମାନେ କ'ଣ? ଆମେ ଜାଣିପାରିବା ଏକ ଘରେ ଏଇସବୁ ସଂଖ୍ୟା ରହିଲେ କେଉଁ ସଂଖ୍ୟାର ବର୍ଗ ହେଉଛି। ଏ ଯେଉଁ ଆସିଲା 1 ଆଉ 9, ଦୁଇଟି ସଂଖ୍ୟାର ସମଷ୍ଟି ଦେଖ 10 ଆସୁଛି। ତାପରେ 4ର ଆସିଲା 2 କିମ୍ବା 8, ତାର ବି ସମଷ୍ଟି 2। 5ରେ 5 ଅଛି, ତେଣୁ 5 ଆଉ 5 ମିଶାଇ ଦେଲେ ସିଏ ବି 10। 6ରେ ଆସିଲା 4 ଆଉ 6, ଦୁଇଟି ସଂଖ୍ୟାର ସମଷ୍ଟି ସିଏ ବି 10। 9ରେ ଆସିଲା 3 ଆଉ 7, ତାର ବି ସମଷ୍ଟି କେତେ? 10। ତାହେଲେ ଯେଉଁ ସବୁ ସଂଖ୍ୟା ଆସିଲା ଦୁଇଟି ସଂଖ୍ୟାର ସମଷ୍ଟି କେତେ ଆସୁଛି? 10 ଆସୁଛି। ମନେକର 6 ଥିଲେ ଏକ ଘରେ କେଉଁ ସଂଖ୍ୟାଟି ହେବ? 4 ହେବ, ଆମର ମନେ ଅଛି। ତାପର ସଂଖ୍ୟାଟା କେତେ ହେବ ଆମେ ଜାଣିନେ। ତାହେଲେ କ'ଣ କରିବା? 10ରୁ 4 ବିୟୋଗ କରିଦେବା, ଆସିଯିବ 6। ତାହେଲେ ଗୋଟିଏ ସଂଖ୍ୟା 4 ହେଲେ ଅନ୍ୟ ସଂଖ୍ୟାଟି ଆସିବ 6। ଏହିପରି ମନେ ରହିପାରିବ। ଏତିକି ସଂଖ୍ୟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଏତିକି ଶିଖିଗଲେ ଆମେ ଟ୍ରିକ୍ଟି ଆପ୍ଲାଏ କରିବା ପାଇଁ ରେଡ଼ି। ସଂଖ୍ୟାଟି ଅଛି 81। 81ର ବର୍ଗମୂଳ 9 ଆମେ ଜାଣିଛେ। 1ରୁ 10 ପର୍ଯ୍ୟନ୍ତ ଯେଉଁ ମନେ ରଖିବା ପାଇଁ କହିଥିଲି ତାରି ଭିତରେ ଅଛି। ଏବେ ଦେଖିବା 10 ଉପରକୁ ସଂଖ୍ୟା, ଅର୍ଥାତ୍ 100 ଉପରେ ସଂଖ୍ୟା ଗୁଡ଼ିକ। ଯେମିତି ଅଛି 729। କେତେ ଅଛି? 729। ଏହି ଏକ ଘରକୁ ଲକ୍ଷ୍ୟ କରିବା। ଏକ ଘରେ ଅଛି 9। ଏକ ଘରେ 9 ଥିଲେ କେଉଁ କେଉଁ ସଂଖ୍ୟା ଆସିବ? 3 ହେବ କିମ୍ବା 7 ହେବ। ତାହେଲେ ଆମେ 3 କିମ୍ବା 7 ଏହିପରି ଲେଖିପାରିବା। ଏଥର ଏକ ଘର ସରିଲା, 10 ଘର ସଂଖ୍ୟାକୁ ଆମେ ନେବା ନାହିଁ। ତାପରେ ରେଷ୍ଟ ଯେଉଁ ସଂଖ୍ୟା ରହିଗଲା ତାକୁ ଆମେ ନେବା। ରେଷ୍ଟ ସଂଖ୍ୟାଟା ଅଛି 7। 7ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟାଟି ନେବା। ଅର୍ଥାତ୍ ଏଇ ଯେଉଁ 7 ସଂଖ୍ୟାଟି ଆସିଲା, କେଉଁ ସଂଖ୍ୟାର ବର୍ଗ 7 ହେବ କିମ୍ବା 7 ଠାରୁ ସାନ ହେବ? ଯେମିତି 1ର ବର୍ଗ କେତେ ହେଉଛି? 1। 2ର ବର୍ଗ ହେଉଛି 4, 3ର ବର୍ଗ ହେଉଛି 9। ତାହେଲେ ଆମେ ଦେଖିବା 7ଟା କେଉଁ ଦୁଇଟି ସଂଖ୍ୟା ମଝିରେ ରହୁଛି? 4 ଆଉ 9 ମଝିରେ ରହୁଛି। ଅର୍ଥାତ୍ ଏଇ ଜାଗାରେ କେତେ ରହୁଛି? 7 ରହୁଛି। ସେଇ 7ରୁ ସାନ ସଂଖ୍ୟାଟା ନେବା, ଅର୍ଥାତ୍ 7ର ସାନ ସଂଖ୍ୟା କିଏ ଆସିଲା? 4। 4 କାହାର ବର୍ଗ? 2ର ବର୍ଗ। ତେଣୁ ଆମେ ସଂଖ୍ୟାଟା କେତେ ଲେଖିବା? 2। ଏଥର ଯେଉଁ ଆମେ ସଂଖ୍ୟାଟି ପାଇଲେ କେତେ ପାଇଲେ? 2। 2ର ପର ସଂଖ୍ୟା କିଏ? 3। ତେଣୁ 2କୁ 3 ସହ ଗୁଣନ କରିବା, 3 ଦୁଲେ କେତେ ଆସିବ? 6। ଥିବା ସଂଖ୍ୟାଟି ଯଦି ସେଇ ଗୁଣଫଳ ଠାରୁ ବଡ଼ ହେଲା ତାହେଲେ ଆମେ ବଡ଼ ସଂଖ୍ୟାଟି ନେବା। ଯଦି ଏଠାରେ ଗୁଣଫଳ 12 ହୁଅନ୍ତା ତାହେଲେ ଆମ ଯେଉଁ ସଂଖ୍ୟାଟା ଥିଲା ସେ 12 ଠାରୁ କ'ଣ ସାନ, ତେଣୁ ସାନ ସଂଖ୍ୟାଟା ନେଇଥାନ୍ତେ। ଯେହେତୁ ଏଠାରେ ବଡ଼ ହେଲା ତେଣୁ ବଡ଼ ସଂଖ୍ୟାଟି ନେଲି। ତାପରେ ସଂଖ୍ୟାଟା ଆସିଲା 841। ଏହାର ବର୍ଗମୂଳ ଆମେ ବାହାର କରିବା। ତାହେଲେ ଏକ ଘରେ 1 ଅଛି, ତେଣୁ 1 ଅଛି ମାନେ ସଂଖ୍ୟାଟା 1 ଆସିବ, ନହେଲେ 9 ଆସିବ। ଏଥର ଦେଖିବା ତା ପରେ ସଂଖ୍ୟାଟା କିଏ ରହିବ।
1 ଅଛି ମାନେ 41, ଦୁଇଟି ସଂଖ୍ୟାକୁ ଦଶକ ଏକକ ସଂଖ୍ୟାକୁ ଆମେ ଛାଡ଼ିଦେବା, ରହିଗଲା ସଂଖ୍ୟାଟି 8। ତାହେଲେ ସେଇ 8 ଯେଉଁ ରହିଗଲା ସେ ଆସୁଛି 4 ଆଉ 9 ମଝିରେ ରହୁଛି, ଅର୍ଥାତ୍ 2ର ବର୍ଗ ଏବଂ 3ର ବର୍ଗର ମଝିରେ ରହୁଛି। ଏଇ 8 ଠାରୁ ସାନ କେଉଁ ସଂଖ୍ୟା ଆସିଲା? 4। 4 ହେଉଛି 2ର ବର୍ଗ, ତେଣୁ ଏଠି ସଂଖ୍ୟା ଆସିଲା 2। କେଉଁ ସଂଖ୍ୟାଟା ଆସିଲା? 2। 2ର ପର ସଂଖ୍ୟା ଆସିଲା କେତେ? 3। 2 3 ଆସିଲା 6। ତାହେଲେ ଆମ ଯେଉଁ ସଂଖ୍ୟାଟା ଥିଲା ସେ 6 ଠାରୁ ବଡ଼, ତେଣୁ ଏଇ ବଡ଼ ସଂଖ୍ୟାଟି ନେବା, ଅର୍ଥାତ୍ ଏହାର ବର୍ଗମୂଳ ଆସିଯିବ 29। କାହାର? 841ର। 29 ଯେଉଁ ଆସିଲା ଆମେ ତାକୁ ପ୍ଲସ୍ କିମ୍ବା ମାଇନସ୍ 29 ଲେଖିପାରିବା। ସେହିପରି ଆସିଲା 3364, ଏହାର ବର୍ଗମୂଳ। ଏକ ଘର ସଂଖ୍ୟା ଅଛି 4, 4 ଅଛି ମାନେ କିଏ ଆସିବ? 2 କିମ୍ବା 8, 2 କିମ୍ବା 8। ତାହେଲେ 10 ଘର ସଂଖ୍ୟାକୁ ଆମେ ବାଦ ଦେଇଦେବା। ତାପରେ ଯେଉଁ ସଂଖ୍ୟା ରହିଗଲା 33। ଏଥର 33 କେଉଁ ଦୁଇଟି ସଂଖ୍ୟାର ବର୍ଗର ମଝିରେ ରହୁଛି? 6 6 36, 5 5 25। ତାହେଲେ ଇଏ 25 ଆଉ 36ର ମଝିରେ ରହୁଛି କିଏ? 33। ତାହେଲେ ଆମେ ସାନ ସଂଖ୍ୟାଟି ନେବା କିଏ? 5। ତାହେଲେ ସଂଖ୍ୟାଟା 52 ହେବ, ନହେଲେ 58 ହେବ। ଏବେ ଦେଖିବା କେଉଁଟା ହେବ। ସଂଖ୍ୟାଟା ଆସିଲା 5, ତେଣୁ 5ର ପର ସଂଖ୍ୟା 6, 5ରେ 6 ମିଶିଲେ ହେଇଗଲା 30। ତେଣୁ ଗୁଣଫଳ ଆସିଲା 30। ଆମ ଥିବା ସଂଖ୍ୟାଟା ହେଲା 33, ଗୁଣଫଳ ଠାରୁ ବଡ଼ ହେଲା, ତେଣୁ ବଡ଼ ସଂଖ୍ୟାଟି ନେବା କିଏ? 58। ଏହିପରି ବାହାର କରିହେବ। ତାପରେ ମୁଁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେଇଯାଉଛି। ଏଇଟା ନିଜେ ବାହାର କରିକି ଦେଖ 73 ଆସୁଛି କି ନାହିଁ। ସଂଖ୍ୟାଟା ଆସିଲା 11,449। ଏହାର ବର୍ଗମୂଳ ବାହାରିବ। ଏକ ଘରେ 9 ଅଛି, 9 ଅଛି ମାନେ 3 କିମ୍ବା 7 ଆସିବ, 3 କିମ୍ବା 7 ଆସିଲା। ତାପରେ ରେଷ୍ଟ ସଂଖ୍ୟାଟା ରହିଗଲା 114। 114 କେଉଁ ଦୁଇଟି ସଂଖ୍ୟାର ବର୍ଗରେ ମଝିରେ ରହୁଛି? 10ର ବର୍ଗ କେତେ? 100। 11ର ବର୍ଗ 121। ତେଣୁ 114ଟି 100 ଆଉ 121 ମଝିରେ ରହୁଛି। ତେଣୁ ଏଇ 114 ଠାରୁ ସାନ ସଂଖ୍ୟା କିଏ ଆସିଲା? 100। 100 କାହାର ବର୍ଗ? 10ର ବର୍ଗ। ତେଣୁ ଏଠାରେ ଆମେ 10 ଲେଖିପାରିବା। ତାହେଲେ ସଂଖ୍ୟାଟି ଦୁଇଟି ଆସିଲା, 103, 107। ଦେଖିବା କେଉଁ ସଂଖ୍ୟାଟି ହେବ। 10ର ପର ସଂଖ୍ୟା 11, ତେଣୁ 10ରେ 11 ଗୁଣନ କଲେ କେତେ ହେଇଯିବ? 110। ତା ଅର୍ଥ ଗୁଣଫଳ ବାହାରିଲା 110, ଥିବା ସଂଖ୍ୟାଟା 114। ତାହେଲେ ଆମ ଯେଉଁ ସଂଖ୍ୟାଟା ଥିଲା ସିଏ ଗୁଣଫଳ ଠାରୁ ବଡ଼ ହେଲା, ତେଣୁ ବଡ଼ ସଂଖ୍ୟାଟି ନେବା କିଏ? 107। ଏହିପରି ବାହାର କରିହେବ। ଏଇଟା କେତେ ହେବ ଦେଖ, ଏକ ଘରେ 6 ଅଛି, 6 ଅଛି, ଅର୍ଥାତ୍ 4 କିମ୍ବା 6 ଆସିବ ସଂଖ୍ୟାଟି। ତାହେଲେ 76 ଚାଲିଗଲା, ରହିଗଲା କେତେ? 158। 158 କେଉଁ ଦୁଇଟି ସଂଖ୍ୟାର ବର୍ଗରେ ରହୁଛି? 12ର ବର୍ଗ କେତେ ଆସୁଛି? 144। 13ର ବର୍ଗ ଆସୁଛି 169। ତାହେଲେ ଏଇ 158 ଏଇ ଦୁଇଟି ସଂଖ୍ୟାର ମଝିରେ ରହୁଛି, ତେଣୁ ତାରଠୁ ସାନ ସଂଖ୍ୟାଟା ନେବା 144। 144 ହେଲା 12ର ବର୍ଗ, ଲେଖିଦେଲେ 12। ଏଥର 12 ସହ 13 ଗୁଣନ କରିବା। 12 ସହ 13 ଗୁଣନ କଲେ ଆସିଲା କେତେ? 156। ଗୁଣଫଳ ବାହାରିଲା 156, ଥିବା ସଂଖ୍ୟାଟା 158, ତେଣୁ ବଡ଼ ସଂଖ୍ୟାଟି ନେବା 126। ତାହେଲେ ଲେଖିବା ପ୍ଲସ୍ ମାଇନସ୍ 126। ଏହିପରି ଭାବେ ଯେକୌଣସି ସଂଖ୍ୟାର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ଟ୍ରିକ୍ ଆପ୍ଲାଏ କରି, ସେ ବି 3ରୁ 4 ସେକେଣ୍ଡ ମଧ୍ୟରେ। ମୁଁ ଏଇଟା ବୁଝେଇକି କଲି ବୋଲି ଲେଟ୍ ହେଇଗଲା। ନିଜେ କଲେ ପ୍ରାକ୍ଟିସ୍ କର, ଦେଖିବ 2ରୁ 3 ସେକେଣ୍ଡ ଲାଗିବ, ବେଶୀ ଟାଇମ୍ ଆଉ ଲାଗିବ ନାହିଁ। ତାହେଲେ ଏଥିରେ ଟ୍ୱିଷ୍ଟ କ'ଣ ରହୁଛି ଦେଖ। ମନେକର ସଂଖ୍ୟାଟି 5329, 5329, ଏହାର ବର୍ଗମୂଳ ଆମେ କେତେ ବାହାର କରେ ଟ୍ରିକ୍ ଆପ୍ଲାଏ କରି? 73 ବାହାରିଲା। ଯଦି ମୁଁ ଏହାର ଦଶକ ଘର କିମ୍ବା ଶତ ଘର କୌଣସି ଗୋଟେ ସଂଖ୍ୟା ଚେଞ୍ଜ କରିଦେଉଛି, ମନେକର 5329 ଥିଲା, ମୁଁ 5339 କରିଦେଲି। ଏବେ ଏହାର ବର୍ଗମୂଳ ଆମେ ଟ୍ରିକ୍ ଆପ୍ଲାଏ କରି ନିର୍ଣ୍ଣୟ କରିବା। ଏକ ଘରେ 9 ଅଛି, ତେଣୁ ସଂଖ୍ୟାର ଏକ ଘରେ 3 କିମ୍ବା 7 ଆସିବ। ତାପରେ ଦଶ ଘର ସଂଖ୍ୟା ଛାଡ଼ିଦେବା, ଆଉ ଯାହା ସଂଖ୍ୟା ରହିଗଲା କେତେ? 53। 53 ଆସୁଛି 7 ସତା 49, 8ଟା। ତାହେଲେ ଏଇ 7 ଆଉ 8 ମଝିରେ ରହୁଛି, ଏହାର ବର୍ଗମାନଙ୍କର ମଝିରେ ରହୁଛି ସଂଖ୍ୟାଟି କେତେ? 53। ତାହେଲେ ଆମେ ସାନ ସଂଖ୍ୟାଟି ନେବା କିଏ? 7। ଏଥର 7ର ପର ସଂଖ୍ୟା 8, 7ଟା ଆସିଲା 56। 56 ଠାରୁ 53 କ'ଣ ସାନ, ତାହେଲେ ଆମେ ସାନ ସଂଖ୍ୟାଟି ନେବା କେତେ? 73। ତାହେଲେ ଏହାର ବର୍ଗମୂଳ ମଧ୍ୟ କେତେ ବାହାରିଲା? 73। ମୁଁ କହିଛି କ'ଣ ଯେ ବର୍ଗମୂଳ ଯେଉଁଟା ବାହାରିବ ତାର ବର୍ଗ ମଧ୍ୟ ସେଇ ସଂଖ୍ୟାଟି ବାହାରିବ। ତାହେଲେ 5339ର ବର୍ଗମୂଳ ଯଦି 73 ବାହାରିଲା, ତାହେଲେ 73ର ବର୍ଗ କେତେ? ସେଇ 5339 ହେବା କଥା। କିନ୍ତୁ 73 ବର୍ଗ ଏତିକି କି ନା?
73 ବର୍ଗ କେତେ? 5229। ତାହେଲେ କ'ଣ ଆମେ ଯେଉଁ ଟ୍ରିକ୍ଟି ଶିଖିଲେ ସେଇଟା କ'ଣ ଭୁଲ, କୌଣସି କାମକୁ ନୁହଁ? ନାଇଁ, ସେପରି ନୁହେଁ। ଆମ ଟ୍ରିକ୍ ସେତେବେଳେ କାମ କରିବ ଯେତେବେଳେ ସଂଖ୍ୟାଟି କ'ଣ ଥିବ? ପୂର୍ଣ୍ଣବର୍ଗ ସଂଖ୍ୟା ଥିବ। କିନ୍ତୁ ମନେ ରଖ, 99% କ୍ଷେତ୍ରରେ ଆମକୁ ଯେଉଁ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଦେଇଥାଏ, ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହିଁ ଦେଇଥାଏ। ମନେକର ଯଦି ଆମ ସାମ୍ନାରେ ସଂଖ୍ୟାଟି ଆସିଲା ଯିଏକି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ ତା'ର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଆମେ ଯଦି ଏ ଟ୍ରିକ୍ ଆପ୍ଲାଏ କରିବା, ତାହେଲେ ତା ବର୍ଗମୂଳ ତ ଭୁଲ ଆସିଯିବ। ଠିକ୍ ଆସିଲା କି? ଠିକ୍ ଆସିଲା ନାହିଁ। ତାହେଲେ ତାହାର ବର୍ଗମୂଳ ଜାଣିବା କିପରି, କିମ୍ବା ଆମେ ଯେଉଁ ସଂଖ୍ୟାଟା ପାଇଲେ ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ ଜାଣିବା କିପରି? ଛୋଟ ଛୋଟ ସଂଖ୍ୟା ଥିଲେ ଆମେ ଜାଣିପାରିବା, ଯେପରି 81, 100 କିମ୍ବା 144, ଏଇଭଳି ସଂଖ୍ୟା ଥିଲେ ଆମେ ଏହାକୁ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିପାରିବା। କିନ୍ତୁ ଏହିପରି ବଡ଼ ବଡ଼ ସଂଖ୍ୟା ଥିଲେ ଏଇଟା ପୂର୍ଣ୍ଣବର୍ଗ କି ନୁହେଁ ଆମେ କିପରି ଜାଣିବା? ତାହେଲେ ଏହାର ପ୍ରୋସେସ୍ ସିମ୍ପଲ୍। ଯାହା ବି ସଂଖ୍ୟା ଦେଇଥିବ ତାର ଆମେ କ'ଣ ବାହାର କରିବା? ବର୍ଗମୂଳ ବାହାର କରିଦେବା। ମନେକର 15,876 ଦେଇଛି, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ ଆମେ ଜାଣିନେ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ଏହାର ବର୍ଗମୂଳ 126 ଠିକ୍ ଅଛି। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ ତାର ବର୍ଗମୂଳ 126 ହେବ ନାହିଁ। 126 ଯଦି ଆମେ ଲେଖିବା ଭୁଲ ହେଇଯିବ। ତାହେଲେ ଆମେ ଜାଣିବା କିପରି? ପ୍ରଥମେ କ'ଣ କରିବା? ସେଇ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିଦେବା। ଏଇଭଳି ଆମେ ଟ୍ରିକ୍ ଆପ୍ଲାଏ କରି ବର୍ଗମୂଳ ନିର୍ଣ୍ଣୟ କରିଦେବା, ଯିଏକି 4-5 ସେକେଣ୍ଡ ମଧ୍ୟରେ ବାହାରିଯିବ, ବେଶୀ ଲେଟ୍ ହେବ ନାହିଁ। ତାପରେ ଯେଉଁ ସଂଖ୍ୟାଟା ଆମେ ପାଇଲେ, ମନେକର ସଂଖ୍ୟାଟା ପାଇଲେ 126, ଏହାର ଆମେ କ'ଣ କରିବା? ତାପରେ ବର୍ଗ ନିର୍ଣ୍ଣୟ କରିବା। ଟ୍ରିକ୍ ଆପ୍ଲାଏ କରି ଆମେ ଏହାର ବର୍ଗ ନିର୍ଣ୍ଣୟ କରିପାରିବା, ଯାହାକି 2ରୁ 3 ସେକେଣ୍ଡ ମଧ୍ୟରେ ବାହାରିଯିବ। ତାହେଲେ 126ର ବର୍ଗ କେତେ ହେଇଯିବ? 15,876। ତାହେଲେ ଯେଉଁ ସଂଖ୍ୟା ଦେଇଥିଲା ତାର ବର୍ଗମୂଳ ନିର୍ଣ୍ଣୟ କଲେ, ଯିଏକି 5 ସେକେଣ୍ଡ ମ୍ୟାକ୍ସିମମ୍ ଲାଗିଲା। ଏବଂ ଯେଉଁ ସଂଖ୍ୟାଟି ପାଇଲେ ତାର ଆମେ ବର୍ଗ ନିର୍ଣ୍ଣୟ କଲେ, ଇଏ ବି ମଧ୍ୟ ସେଇ 2ରୁ 3 ସେକେଣ୍ଡ ଲାଗିଲା। ତାହେଲେ 8ରୁ 10 ସେକେଣ୍ଡ ମଧ୍ୟରେ ମ୍ୟାକ୍ସିମମ୍ ଆମର କ'ଣ ହେଇଗଲା? ବର୍ଗମୂଳ ବି ବାହାର କରିଦେଲେ ଏବଂ ସେଇ ସଂଖ୍ୟାର ବର୍ଗ ମଧ୍ୟ ବାହାର କରିଦେଲେ। ଏବେ ଦେଖିବା, ଏଇ ଦୁଇଟି ସଂଖ୍ୟା ଯଦି ସମାନ ଆସିଲା, ତାହେଲେ ଆମ ବର୍ଗମୂଳଟି ଠିକ୍ ଅଛି। ଯଦି ଏଇ ଦୁଇଟି ସଂଖ୍ୟା ଅଲଗା ଆସିଲା, ତାହେଲେ ଆମ ବର୍ଗମୂଳଟି ଠିକ୍ ନୁହେଁ ଏବଂ ଯେଉଁ ସଂଖ୍ୟାଟା ଦେଇଥିଲା ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ମନେକର ଏହାର ବର୍ଗ ଆସିଲା 15,876 ନୁହେଁ, 15,976। ତାହେଲେ ଏଇଟା କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ ଏହିପରି ସଂଖ୍ୟା ଥିଲେ ତାର ବର୍ଗମୂଳ କିପରି ବାହାର କରିବା, ତାର ମଧ୍ୟ ଗୋଟେ ଟ୍ରିକ୍ ଅଛି। ଯଦି ତାହା ମୁଁ ଆଜି ଶିଖିବା ପାଇଁ ଲାଗିଲି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ତାକୁ ଆଜି ମୁଁ ଛାଡ଼ୁଛି। ପର କ୍ଲାସ୍ରେ ପୂର୍ଣ୍ଣବର୍ଗ ସଂଖ୍ୟା ନଥିଲେ ତାର ବର୍ଗମୂଳ କିପରି ବାହାରିବା ଟ୍ରିକ୍ ଆପ୍ଲାଏ କରି, ତାହା ଆମେ ଶିଖିବା। ସେତେ ପର୍ଯ୍ୟନ୍ତ ବିଦାୟ।